କନକ ବର୍ଦ୍ଧନ ସିଂଦେଓ ଯେ ବିଜେପି ବିଧାୟକ ଦଳ ନେତା ଅଛନ୍ତି, ଲଗାତାର ଭାବରେ ଏ ଆସନରୁ ବାଜିମାତ କରୁଛନ୍ତି। 2009 କଥା କୁହାଯାଉ, 14 କଥା କୁହାଯାଉ, 2019ରେ ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରତ୍ୟେକ ଥର ଯଦି ଦେଖିବା, 2009ରେ ଯେଉଁ ଭୋଟ ପାଇଥିଲେ, 2014ରେ ସେ ଭୋଟ ବଢ଼ିଥିଲା ଆଉ 2019ରେ ପୁଣି ଥରେ ସେ ନିର୍ବାଚନ ଲଢୁଛନ୍ତି। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ପାଟନାଗଡ଼ର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଏଠି ଲଢ଼େଇ କେଉଁଭଳି ଭାବରେ ରହୁଛି ଏବଂ ଭୋଟରଙ୍କର ମୁଡ୍ ଆପଣ କ'ଣ ଦେଖୁଛନ୍ତି ଏବଂ ଗଣତନ୍ତ୍ରରେ ପର୍ବରେ ସାମିଲ ହେବାର ଆଗ୍ରହ ସେମାନଙ୍କର କେଉଁଭଳି ରହିଛି?
ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଛି ରାଜ ରାଜଡ଼ା ସମୟର କାଳର ଯେଉଁ ଗଡ଼ ପାଟନାଗଡ଼ ସହର, ଆପଣ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ଲାଇନ୍ ଧାଡ଼ି ବାନ୍ଧିକିରି ଭୋଟର୍ସ। ଏ ହେଉଛି ପାଟନାଗଡ଼ ସହର ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣ ଭିତରେ ରହିଥିବା ବୁଥ କେନ୍ଦ୍ର 9 ନମ୍ବର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଲୋକମାନଙ୍କର ଆଗ୍ରହ କିଭଳି ନିଜ ନେତା ପସନ୍ଦର ନେତାକୁ ବାଛିବା ପାଇଁ ବର୍ତ୍ତମାନ ସକାଳୁ ଧାଡ଼ି ବାନ୍ଧିକି ରହିଛନ୍ତି। କିଭଳି ଗୋଟେ ପ୍ରକାର ଏଜେଣ୍ଟମାନେ ରହିଛନ୍ତି, ଅନ୍ୟ ପ୍ରକାର ଲୋକମାନେ ରହିଛନ୍ତି। ଆଉ ଏଇ ଜାଗାରୁ ଏଇ ସ୍ଥାନ ଯେଉଁ ପାଟନାଗଡ଼ କୁହାଯାଉଛି, ପାଟନାଗଡ଼ରେ ବର୍ତ୍ତମାନ ସମୟରେ ଗୋଟିଏ ଏନ୍ଏସି ସହିତ 27ଟି ପଞ୍ଚାୟତ ରହିଛି, ଯାହାକି ଯେଉଁ ପ୍ରାର୍ଥୀମାନେ ରହିଛି ପ୍ରତିଦ୍ୱନ୍ଦିତା କରୁଛନ୍ତି। କଂଗ୍ରେସ ତରଫରୁ ରମେଶ ପୁରୋହିତ ରହିଛନ୍ତି, ବିଜେଡ଼ିର ସରୋଜ କୁମାର ମେହର ଅଛନ୍ତି, ତା ସହିତ କନକ ସିଂଦେବ, ଯେଉଁ କନକ ବର୍ଦ୍ଧନ ସିଂଦେବ ଅଛନ୍ତି। ଯେଉଁ ଏଇ ସିଂଦେବ ପରିବାରର ଯେଉଁ ଦବଦବା ବର୍ତ୍ତମାନ ସମୟରେ ପାଟନାଗଡ଼ରେ ରହିଛି, ଏହି ପରିବାର ମଧ୍ୟ ଏହି ବୁଥରେ ବର୍ତ୍ତମାନ, ଯାହାକି ପାଟନାଗଡ଼ ବଡ଼ ବୁଥ ବୋଲି କୁହାଯାଉଛି, ଏଠାରେ ସେ ଭୋଟ ଦେଇଛନ୍ତି ବର୍ତ୍ତମାନ ସମୟରେ। ଯାହାକି ଗତ 2014 ଯେଉଁ ନିର୍ବାଚନ ଆମେ ଦେଖିବା, ସେଠୁ 14,000 ଭୋଟରୁ ଅଧିକାରୀ ସେ ଜିତିଥିଲେ। କିନ୍ତୁ ତାକୁ ନେଇକରି କେତେ ସେ ବଡ଼ପଣକୁ ରଖିପାରିବେ ନା ତାକୁ ପ୍ରତିଦ୍ୱନ୍ଦିତା। ଯଦି ଅନ୍ୟପଟେ ଆମେ ଦେଖିବା, ବର୍ତ୍ତମାନ ସମୟରେ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ପାଟନାଗଡ଼ରେ ଦେଖିବାକୁ ମିଳୁଛି, ଯାହାକି 370ଟି ବୁଥ ହେଇଛି, ଯାହାକି 40ରୁ 45 ସମ୍ବେଦନଶୀଳ ରହିଛି ଏ ଜାଗାରେ। ଆଉ ଗୋଟେ କଥା ସ୍ୱୟଂ ଯେ ଏଇ ଯେଉଁ ବୁଥ ରହିବା ସହିତ ଯେଉଁ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଏଠାରେ 4ଟା ପର୍ଯ୍ୟନ୍ତ ରହିଛି ସମ୍ବେଦନଶୀଳ ହିସାବରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଧାଡ଼ି ବାନ୍ଧି ଲୋକମାନେ ଛିଡ଼ା ହେଇଛନ୍ତି, ଗୋଟେ ପଟେ ମହିଳାମାନେ ଏବଂ ଅନ୍ୟପଟେ ପୁରୁଷମାନେ। ସିଧା ଏଠିକାର ଯେଉଁ ଚିତ୍ର ଯାହା ବୟାନ କରୁଛି, ଲୋକମାନଙ୍କ ଭିତରେ ଆଗ୍ରହ, ଯେଉଁ ସକାଳୁ ସକାଳୁ ସେମାନେ ଆସିକି ଭୋଟ ଦାନରେ ଛିଡ଼ା ହେଇଛନ୍ତି, ଅନେକ ସୁବିଧା ସୁଯୋଗ ରହିଛି। କାରଣ ଯାହାକି ଆଗରୁ ଆମେ ଦେଖିଥିଲୁ ବଲାଙ୍ଗୀରରେ ନରସିଂହ ମିଶ୍ର ଗୋଟେ ସୂଚନା ଦେଉଥିଲେ ଯେ ଅଧିକାଂଶ ମେସିନ୍ ଯେଉଁ ଖରାପ ରହିଥିବା କଥା ସୂଚନା ଦେଇଥିଲେ ବଲାଙ୍ଗୀରରେ, କିନ୍ତୁ ତାକୁ ନେଇକି ମଧ୍ୟ ସେ ଗୋଟେ ପ୍ରକାର ନିନ୍ଦା ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଏ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ହୋଇଛି ଆଉ ଲୋକମାନେ ମଧ୍ୟ ଧାଡ଼ି ବାଡ଼ି ରହିଛି। ଆପଣ ଦେଖିପାରୁଥିବେ ଭିତର ଚିତ୍ର ମଧ୍ୟ ଗୋଟେ ପ୍ରକାର ଡିସିପ୍ଲିନ୍ ଅଛି, ମେଣ୍ଟେନ୍ କରୁଛନ୍ତି। ଅନ୍ୟପକ୍ଷେ ଯେଉଁ ଭୋଟରମାନଙ୍କର ଯଦି ଚିନ୍ତାଧାରା କରିବା, ଯେଉଁ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀମାନେ କରୁଛନ୍ତି, ସେମାନଙ୍କ ପାଇଁ ସେମାନେ କେତେ ଆଗ୍ରହ ଅଛନ୍ତି, କିଭଳି ବାଛୁଛନ୍ତି, ତା ଗୁପ୍ତ ଅବସ୍ଥାରେ ରହିଲେ ମଧ୍ୟ ଗୋଟେ ଶାନ୍ତି ଶୃଙ୍ଖଳା ହେଉଛି। ଆମେ ସେମାନଙ୍କ ପାଖକୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ମା ସକାଳୁ ସବୁ କେତେବେଳୁ ସବୁ ବାହାରି ଆସିଲେଣି? କାରଣ ପାଟନାଗଡ଼ରେ ରାଜା ରାଜୁଡ଼ା ସମୟର ଅମଳର ସମୟ, ବର୍ତ୍ତମାନ ସମୟରେ ଯାହା ନିର୍ବାଚିତ ପ୍ରତିନିଧିମାନଙ୍କୁ ଆସିବେ ଆଗକୁ କ'ଣ ଆଶା ରଖିକି ଆପଣମାନେ ଦେଖୁଛନ୍ତି, କେମିତି ଦେଖୁଛନ୍ତି, କେତେବେଳେ ଆସିଲେ, ଏ ଭୋଟଦାନ ଅଧିକାର ନେଇକି ଆପଣ କ'ଣ କହିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏବେ ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଆସୁଛି।
ପ୍ରଥମ ଥର। କେତେବେଳୁ ଆସିଲେଣି?
ଅଧଘଣ୍ଟା ହେଲା।
ଭୋଟ ଦେଇକି ଯିବେ ନିହାତି?
ବହୁତ ଖୁସି, ବହୁତ ଖୁସି।
ପାଟନାଗଡ଼ ମହିଳା ଦେଖନ୍ତୁ, ମନ ଭିତରେ ଅନେକ ଖୁସି ରହିଛି। ଆମେ ନିହାତି ରୂପେ କହିପାରିବା ସ୍ୱୟଂ ଧାଡ଼ି ବାନ୍ଧିକି ରହିଛନ୍ତି ସକାଳୁ ଖରା। ତା ସହିତ ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେଣି, କେମିତି ଦେଖୁଛନ୍ତି ପାଟନାଗଡ଼?
9ଟାରେ ଆସିଲୁ। 9ଟା ବାଜି ଆସିଲୁ।
2014ରେ ଭୋଟ ଦେଇଥିଲେ?
ନାଇଁ, ଫାର୍ଷ୍ଟ।
ଫାର୍ଷ୍ଟ ଦଉଛନ୍ତି, ନିଜ ନେତାକୁ ବାଛିବେ। କେମିତି ଦଉଛନ୍ତି, କେମିତି ଦେଖୁଛନ୍ତି ପାଟନାଗଡ଼ ବର୍ତ୍ତମାନ ସମୟରେ ଇଲେକ୍ସନ? ନିହାତି ରୂପେ ସ୍ୱୟଂ ଆମ ସହିତ ଅନେକ ବି ଅଛନ୍ତି ନୂଆ ନୂଆ ଭୋଟର। ସାର୍, ଆପଣ କ'ଣ କହିବେ, ଯେଭଳି ଅବସ୍ଥାରେ ରହିଛି ପାଟନାଗଡ଼ ଗରମ, ତା ସହିତ ରାଜନୀତି ଆଗରେ ବର୍ତ୍ତମାନ ତିନି ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା, ଆପଣମାନେ କେମିତି ଦେଖୁଛନ୍ତି ପାଟନାଗଡ଼ ସହରକୁ, କ'ଣ ଆକଳନ କରିବେ?
ପାଟନାଗଡ଼ବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ ଏହା 5 ବର୍ଷର ଥରେ ଆସେ। ଆପଣ ତ ନିଜେ ଅନୁଭବ କରୁଥିବେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ଅଛି, କାରଣ ଭଲ ଭାବରେ ଜାଣିଛନ୍ତି ଭଲ ଲୋକକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଶପଥ ନେଇଛନ୍ତି ପାଟନାଗଡ଼ବାସୀ। ତେଣୁ ଲୋକମାନଙ୍କ ଭିତରେ ଆଶା ଏବଂ ଉନ୍ମାଦନା ଜାଗି ରହିଛି।
ନିହାତି ରୂପେ ବଡ଼ ବୁଥ ଏଇଟା କୁହାଯାଉଛି, ରାଜ ପରିବାର ମଧ୍ୟ ଏଠି ସବୁ ଭୋଟ ଦେଲେ। ଆପଣମାନେ ସବୁ ଭୋଟ ଦେଉଛନ୍ତି, ଏଇ ଜାଗାରେ ଶାନ୍ତି ଶୃଙ୍ଖଳା ରହିଛି, କ'ଣ ସମ୍ବେଦନଶୀଳ କିଛି ରହିଛି ନା ଆପଣମାନଙ୍କର ଏଇଟା ରହିବ 4ଟା ପର୍ଯ୍ୟନ୍ତ ଅଛି, କ'ଣ କହିବେ?
ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ସବୁ ବଢ଼ିଆରେ ଚାଲିଛି। କଥା ହେଲା ବର୍ତ୍ତମାନ ଲୋକ ଚେଞ୍ଜେସ୍ ଚାହୁଁଛନ୍ତି, ଯେଉଁଟା ଏଥର ପାଟନାଗଡ଼ରେ ସିଓର ଦେଖାଯିବ, ଯେଉଁଥିପାଇଁ ଲୋକପ୍ରିୟ ନେତା ଯିଏ ଅଛି ତାକୁ ଲୋକ ପସନ୍ଦ କରୁଛନ୍ତି, ତାକୁ ଏଥର ଦେବେ।
ନିହାତି ରୂପେ ସ୍ୱୟଂ ଯେଭଳି ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ଯେଉଁ ବଡ଼ ବୁଥରେ ରାଜ ପରିବାର ମଧ୍ୟ ଭୋଟ ଦେଇକି ଯାଇଛନ୍ତି, ତା ସହିତ ବର୍ତ୍ତମାନ
ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ଆସନରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସଫଳତା ହାସଲ କରିପାରି ନାହିଁ। 1995ରୁ ଲଗାତାର ଭାବରେ ଏହି ଆସନରେ କନକ ବର୍ଦ୍ଧନ ସିଂଦେଓ ବାଜିମାତ କରି ଆସୁଛନ୍ତି। ବିଜୁ ଜନତା ଦଳ ଗଠନ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦୁଇଟି ନିର୍ବାଚନ ମେଣ୍ଟରେ ଲଢ଼ା ହୋଇଥିଲା, ସେ ଦୁଇଟି ନିର୍ବାଚନରେ 2000 ମସିହା, 2004ରେ ଏଠି କନକ ବର୍ଦ୍ଧନ ସିଂଦେଓ ବାଜିମାତ କରିଥିଲେ। ମେଣ୍ଟ ଭାଙ୍ଗିବା ପରେ 2009 ଆଉ 2014ରେ ମଧ୍ୟ ଏଠି କନକ ବର୍ଦ୍ଧନ ସିଂଦେଓ ବାଜିମାତ କରିଥିଲେ। 2019 ପାଇଁ ବିଜୁ ଜନତା ଦଳ ଏଠି ତାର ପ୍ରାର୍ଥୀ ବଦଳାଇଛି। ତ ସ୍ୱାଭାବିକ ଭାବରେ ନଜର ରହିବ ପ୍ରକୃତି ଦେବୀ ସିଂଦେଓ ଯିଏ ରହିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ 2009 ଆଉ 2014ରେ, ଦଳ ତାଙ୍କୁ ଏଥର ସୁଯୋଗ ଦେଇନାହିଁ। ଦଳ 2019 ପାଇଁ ସରୋଜ ମେହେରଙ୍କୁ ସୁଯୋଗ ଦେଇଛି, ଯିଏ 2 ବର୍ଷ ତଳେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କର ଲଢ଼େଇ ହେଉଛି କନକ ବର୍ଦ୍ଧନ ସିଂଦେଓଙ୍କ ସହିତ। ସେଭଳି ରମେଶ ପୁରୋହିତ କଂଗ୍ରେସର ଯିଏ ରହିଛନ୍ତି, ତାଙ୍କର ସେ ମଇଦାନରେ ଓହ୍ଲାଇଛନ୍ତି, କିନ୍ତୁ କଂଗ୍ରେସ ମଧ୍ୟ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ତ ସିଧାସଳଖ ଭାବରେ ଯଦି କହିବା, 1995 ମସିହାରୁ ଲଗାତାର ଭାବରେ ଜିତି ଆସୁଥିବା କନକ ବର୍ଦ୍ଧନ ସିଂଦେଓଙ୍କ ପାଇଁ ଏହି ଲଢ଼େଇ ଏତେ ସହଜ ହେବ କି? ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଯେତେବେଳେ 1995 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ନିର୍ବାଚିତ ହୋଇ ଚାଲିଛନ୍ତି କନକ ବର୍ଦ୍ଧନ ସିଂଦେଓ।